ତ ସୁଭଦ୍ରା ଯୋଜନାରେ ଆସିଲା ପଇସା। ତ ଦେଖନ୍ତୁ, ସବୁବେଳେ କିଛି ନା କିଛି ଅପଡ଼େଟ୍ ସୁଭଦ୍ରା ଯୋଜନାରେ ଆସିକି ପହଞ୍ଚେ। ଯେତେବେଳେ ବି ସୁଭଦ୍ରା ଯୋଜନାର ଅପଡ଼େଟ୍ ଆସିକି ପହଞ୍ଚେ, ତ ସେତେବେଳେ ପଣ୍ଡା କେ ଭିଡ଼ିଓ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରେ। କାରଣ ଆଜିକାର ଯେଉଁ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ଆଣିଛି, ତ ଭିଡ଼ିଓଟି ଦେଖିଲେ ଆପଣମାନେ ଖୁସି ହେଇଯିବେ, କାରଣ ସମସ୍ତଙ୍କର ସମସ୍ୟା ରହିଛି ସୁଭଦ୍ରା ଯୋଜନାରେ। ଦେଖନ୍ତୁ, ପ୍ରତ୍ୟେକଟି ଯୋଜନା ସରକାରୀ ଯୋଜନା ହେଉଛି ତ ସମସ୍ତଙ୍କୁ ମିଳୁଥିବ, କିନ୍ତୁ କେତେବେଳେ କେଉଁମାନଙ୍କର ବନ୍ଦ ହେଇଯିବ। ସୁଭଦ୍ରା ନୁହେଁ, ସୁଭଦ୍ରା ଠାରୁ ମାନେ ଅନେକ କିଛି ଯୋଜନା ଅଛି। ତେବେ ଚାଲନ୍ତୁ, କ'ଣ ସେ ଖୁସି ଖବରଟି କ'ଣ ଅଛି ମୁଁ ଆପଣମାନଙ୍କୁ ବତେଇ ଦେଉଛି, ଯେଉଁଟାକି ଆପଣମାନେ ଜାଣିବା ନିହାତି ଦରକାର। କାରଣ ଆପଣମାନେ ଆଜି ଜାଣିଲେ ତ କାଲି ମଧ୍ୟ ସୁଭଦ୍ରା ଯୋଜନାରେ ଆପଣମାନଙ୍କର ସମସ୍ୟା ଆସିବ, ତ ସେଇ ସମସ୍ୟା ଗୁଡ଼ିକୁ ଆପଣମାନେ ସମାଧାନ କରିପାରିବେ। ତେବେ ଚାଲନ୍ତୁ, ମୁଁ ମଧ୍ୟ ନିଜେ ସମସ୍ୟାଟି ସମାଧାନ କରିଥିଲି ସେ ଭଉଣୀଙ୍କର। ସେ ଭଉଣୀ ମଧ୍ୟ ପଇସା ପାଇଛନ୍ତି। କେମିତି ସେ ପଇସା ପାଇଲେ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତେବେ ଚ୍ୟାନେଲକୁ ଯଦି ନୂଆ ଆସନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଲାଟେଷ୍ଟ ଇନଫର୍ମେସନ୍ ସବୁବେଳେ କେଉଁଠୁ ମିଳିବ ନା ପଣ୍ଡାକେ ଭିଡ଼ିଓରୁ ଆପଣମାନେ ଜାଣିବାକୁ ପାଇବେ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବତେଇ ଦେଉଛି। ସୁଭଦ୍ରା ଯୋଜନାରେ ଦେଖନ୍ତୁ, ଏଠି ଆପଣମାନେ କ'ଣ ଖୁସି ଖବରଟି ଦେଖନ୍ତୁ, ମୁଁ ଆପଣମାନଙ୍କୁ ବତେଇ ଦେଉଛି। ଆବେଦନ ସ୍ଥିତି ରହି ଦେଖନ୍ତୁ, ଆର୍ଥିକ ବର୍ଷ ରହିଛି 24-25, ନନ୍ NFS ବା ରାସନ କାର୍ଡ଼ ନଥିଲା। ଇ ସ୍ଥିତି କମ୍ପ୍ଲିଟେଡ଼ ରହିଛି, ବାୟୋମେଟ୍ରିକ୍ ରହିଛି, ସ୍ଥିତି ଦେଖନ୍ତୁ ରିଜେକ୍ଟେଡ଼ ରହିଛି। ଦେଖନ୍ତୁ, ସ୍ଥିତି ରିଜେକ୍ଟେଡ଼ ଥିବା ଭିତରେ ତାଙ୍କର ଦୁଇଟି କିସ୍ତି ଦେଖନ୍ତୁ, 24-25 ଯେଉଁ ରହିଛି, ଦେଖନ୍ତୁ ରିଜେକ୍ଟେଡ଼ ଦୁଇଟି, ଦେଖନ୍ତୁ ସ୍ଥିତି ଦେଖାଉଛି, ଆପଣମାନେ ଏଇଠି ଦେଖିପାରୁଥିବେ ଦୁଇଟି ରହିଛି ରିଜେକ୍ଟେଡ଼। ଦେଖନ୍ତୁ, 25-26ରେ ଦେଖନ୍ତୁ ତାଙ୍କର ଆପ୍ରୁଭ୍ ହେଇଯାଇଛି। ତ ରିଜେକ୍ଟେଡ଼ ହେବା ସତ୍ତ୍ୱେ ବି ତାଙ୍କର ପଇସା ମଧ୍ୟ ଦେଖନ୍ତୁ 9/8/2025ରେ ତାଙ୍କର ପଇସା କ୍ରେଡ଼ିଟେଡ଼ ହେଇଯାଇଛି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଆକାଉଣ୍ଟକୁ। 25-26 ଆପଣମାନେ ଏଇଠି ଦେଖିପାରୁଥିବେ ପେମେଣ୍ଟ ସ୍ଥିତି ରହିଛି ଏଠି। ଦେଖନ୍ତୁ, ଇଏ କୌଣସି ଫେକ୍ ଜିନିଷ ନୁହେଁ। ଦେଖନ୍ତୁ, ରିଜେକ୍ଟେଡ଼ ଥିଲା ମଧ୍ୟରେ ବି ତାଙ୍କ ଭଉଣୀଙ୍କର ପଇସା ଆସିଲା। ଦେଖନ୍ତୁ, ଆପଣମାନଙ୍କ ସକ୍ସେସଫୁଲ୍ ପେମେଣ୍ଟ ହେଇଯାଇଛି DBT ମାଧ୍ୟମରେ 9/8/2025ରେ। ତ ଦେଖନ୍ତୁ, ଏଇଟା ମୁଁ ଆପଣମାନେ ପ୍ରଭାତୀ ମ୍ୟାଡ଼ାମ୍ କହିଥିଲେ ସର୍ଭେ ହେବ, ସର୍ଭେ
ଆର ସର୍ଭେ ହେବ ପୁଣି ଆଉ ଥରେ ଏବଂ ଯେଉଁମାନେ ଏଲିଜିବଲ୍ ଲୋକ ସେମାନେ ପାଇବେ ଏବଂ ଅଗଷ୍ଟ 9 ପରେ ପୁଣି ପୋର୍ଟାଲ ଅନ୍ ହେବ ଯେଉଁ
ତ ପ୍ରକୃତରେ ଦେଖନ୍ତୁ, ଯେଉଁମାନେ ଏଲିଜିବିଲିଟି ଅଛନ୍ତି ସେମାନଙ୍କ ରିଜେକ୍ଟେଡ଼ ଥିବା ପରେ ମଧ୍ୟ ତାଙ୍କର ଭେରିଫିକେସନ୍ ହେଇଛି। ଭେରିଫିକେସନ୍ ହେଲା ପରେ ତାଙ୍କର ପଇସା ମିଳିଛି। କାରଣ ଏ ଭଉଣୀଙ୍କର ମୁଁ ଯଦି ସେ ଭଉଣୀ ଦେଖୁଥିବେ, ନିହାତି ଭାବରେ ସେ ଭଉଣୀ କମେଣ୍ଟ ମଧ୍ୟ ଆପଣମାନଙ୍କୁ ଦେଇଦେବେ। ତାଙ୍କର ମୁଁ ଅଭିଯୋଗ କରିଥିଲି, ମେଲ୍ ପ୍ରଭାତୀ ମ୍ୟାଡ଼ାମଙ୍କୁ ମେଲ୍କୁ ମଧ୍ୟ ମେଲ୍ କରିଥିଲି, ସୁଭଦ୍ରା ସାଇଟ୍ରେ ମଧ୍ୟ ଅଭିଯୋଗ କରିଥିଲି। ତ ଅଭିଯୋଗ ନ କଲା ପର୍ଯ୍ୟନ୍ତ ଆପଣମାନେ ପେମେଣ୍ଟ ପାଇବା ଅସମ୍ଭବ ହେଇଯିବ। ଦେଖନ୍ତୁ, ଯେଉଁମାନଙ୍କର ସ୍ଥିତି ରିଜେକ୍ଟେଡ଼ ହେଇଯାଇଛି, ଯଦି ଏଲିଜିବିଲିଟି ଷ୍ଟାଟସ୍ରେ ଆପଣ ଏଲିଜିବିଲିଟି ଅଛନ୍ତି, ତେବେ ଆପଣମାନଙ୍କର ଭେରିଫିକେସନ୍ ହେବ। 100% ଭେରିଫିକେସନ୍ ଆରମ୍ଭ ହେଲାଣି। ତ ଆପଣମାନଙ୍କ ଆରମ୍ଭ ହେଲା ପରେ ଆପଣମାନେ ଯଦି ଏଲିଜିବିଲିଟି ଥିବେ, ନିହାତି ଭାବରେ ଆପଣମାନଙ୍କୁ ମିଳିବ। କେମିତି ଅଭିଯୋଗ କରିବେ, ମୁଁ ସବୁ ପ୍ରକାର ଡିଟେଲ୍ସ ଅପଡ଼େଟ୍ ପଣ୍ଡା କେ ଭିଡ଼ିଓରୁ ଆପଣମାନେ ପାଇପାରିବେ। ଦେଖନ୍ତୁ, ଯଦି ରିଜେକ୍ଟେଡ଼ ହେଇଛି ତ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ। ଯଦି କିଛି କାରଣ ଅଛି, ତେବେ ଆପଣମାନେ ରିଜେକ୍ଟେଡ଼ ହେଇଯାଇଛି ବା ଜମି ହେଉ, ଗାଡ଼ି ହେଉ, ଯଦି ଆପଣମାନେ ପ୍ରକୃତରେ ପାଇବା ପାଇଁ ଯୋଗ୍ୟ, ନିହାତି ଭାବରେ ଆପଣମାନଙ୍କୁ 100% ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ସହିତ କହୁଛି, ଆପଣମାନଙ୍କୁ ପଇସା ସୁଭଦ୍ରା ଯୋଜନାରେ ମିଳିବ। ତ ମୁଁ ସେଇ ଅପଡ଼େଟ୍ ଆପଣମାନଙ୍କୁ ଦେଖେଇଦେଲି। ଆପଣମାନେ ନିଜେ ବି ମଧ୍ୟ ଦେଖିପାରୁଥିବେ, କୌଣସି ଫେକ୍ ଜିନିଷ ପଣ୍ଡା କେ ଭିଡ଼ିଓ ଆପଣମାନଙ୍କୁ ବତାଏନି ତ ବା ଭିଡ଼ିଓରେ ମଧ୍ୟ ପ୍ରୋଭାଇଡ଼ କରେନି। ତ ରିଜେକ୍ଟେଡ଼ ସ୍ଥିତି ଦେଖନ୍ତୁ, ସ୍ଥିତି ରିଜେକ୍ଟେଡ଼ ହେବା ସତ୍ତ୍ୱେ ବି ତାଙ୍କର ପଇସା ଆସିଯାଇଛି। ତ ଏହା ଥିଲା ଆଜିର ଅପଡ଼େଟ୍। ଯେଉଁମାନେ ଅଭିଯୋଗ କରିନାହାନ୍ତି, ଅଭିଯୋଗ କରନ୍ତୁ। ଅଭିଯୋଗ ନ କଲା ପର୍ଯ୍ୟନ୍ତ ଆପଣମାନେ ପଇସା ପାଇପାରିବେ ନାହିଁ। ଯଦି ଅଭିଯୋଗ କରିବାକୁ ଆପଣମାନେ ଅସମର୍ଥ ବା ବୁଝିପାରୁନାହାନ୍ତି, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ନିହାତି ଭାବରେ ମୁଁ ଆପଣମାନଙ୍କୁ ହେଲ୍ପ କରିବି। ସମସ୍ତଙ୍କୁ ହେଲ୍ପ କରିନପାରେ, କିନ୍ତୁ କିଛି ହିତାଧିକାରୀ ବା ସରି କିଛି ଭଉଣୀମାନଙ୍କୁ ମଧ୍ୟ ମୁଁ ହେଲ୍ପ କରିପାରିବି। ତ ଆପଣମାନେ କେହି ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଆଗେ ନିଜେ ଟ୍ରାଏ କରନ୍ତୁ ଆପଣମାନେ ଅଭିଯୋଗ କରିବା ପାଇଁ। କେମିତି ସବୁ ଅଭିଯୋଗ କରିବେ, ଆପ୍ଲିକେସନ୍ କ'ଣ ଲେଖିବେ, ସବୁ ପଣ୍ଡା କେ ଭିଡ଼ିଓରୁ ଆପଣମାନେ ପାଇପାରିବେ। କମ୍ୟୁନିଟି ପୋଷ୍ଟରେ ମଧ୍ୟ ଆପ୍ଲିକେସନ୍ ଗୁଡ଼ିକ ଅଛି। ତ ଭିଡ଼ିଓ ଦେଖନ୍ତୁ, ଆପଣମାନେ ₹5000 ନିଅନ୍ତୁ। ତ ଏହା ଥିଲା ଆଜିର ଅପଡ଼େଟ୍, ମୁଁ ଆପଣମାନଙ୍କୁ ବତେଇଦେଲି। ଯଦି ଅପଡ଼େଟ୍ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।